7 ବର୍ଷ ପରେ ପୁଣି ଏକାଠି ହେଲେ ଅନିଲ କପୁର ଏବଂ ମାଧୁରୀ ଦୀକ୍ଷିତ। ନିକଟରେ ମା ବେହେନ ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନିଂରେ ଏକ ସ୍ୱତନ୍ତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ସମୟରେ ଅନିଲ କପୁର ଏବଂ ମାଧୁରୀ ଦୀକ୍ଷିତଙ୍କୁ 7 ବର୍ଷ ପରେ ଏକାଠି ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ପ୍ରଶଂସକଙ୍କ ପୁରୁଣା ସ୍ମୃତି ତାଜା ହୋଇଗଲା। ବଲିଉଡର ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ ବର୍ତ୍ତମାନ ତାଙ୍କ ଫିଲ୍ମ ମା ବେହେନ ପାଇଁ ଖବରରେ ଅଛନ୍ତି। ଗତକାଲି ରାତିରେ ଫିଲ୍ମର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ବଲିଉଡ ଷ୍ଟାର ଯୋଗ ଦେଇଥିଲେ। ବହୁ ବର୍ଷ ପରେ ଅନିଲ କପୁର ଏବଂ ମାଧୁରୀ ଦୀକ୍ଷିତଙ୍କୁ ମଧ୍ୟ ଏକାଠି ଦେଖିବାକୁ ମିଳିଥିଲା। ସେମାନଙ୍କର ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି। ମାଧୁରୀ ଦୀକ୍ଷିତଙ୍କ ଫିଲ୍ମ ମା ବେହେନ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିଛି। ଫିଲ୍ମର ମୁକ୍ତିଲାଭ ପାଇଁ ଗତକାଲି ରାତିରେ ଏକ ସ୍ୱତନ୍ତ୍ର ସ୍କ୍ରିନିଂ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ବଲିଉଡ ଷ୍ଟାର ଯୋଗ ଦେଇଥିଲେ। ତଥାପି ସବୁଠାରୁ ଚର୍ଚ୍ଚିତ ଘଟଣା ଥିଲା ଅନିଲ କପୁର ଏବଂ ମାଧୁରୀ ଦୀକ୍ଷିତଙ୍କ ପୁନର୍ମିଳନ। ପ୍ରାୟ 7 ବର୍ଷ ପରେ ଏକାଠି ଦେଖାଯାଇଥିବା ଏହି ଦୁଇ ତାରକାଙ୍କ ପୁନର୍ମିଳନ ପ୍ରଶଂସକଙ୍କ ପାଇଁ ମଧୁର ସ୍ମୃତିକୁ ଫେରାଇ ଆଣିଥିଲା। ସ୍କ୍ରିନିଂର ଫଟୋ ଏବଂ ଭିଡିଓରେ ଅନିଲ କପୁର ଏବଂ ମାଧୁରୀ ଦୀକ୍ଷିତ ହସି ହସି କ୍ୟାମେରା ପାଇଁ ପୋଜ୍ ଦେଉଥିବା ଦେଖାଯାଇଥିଲା। ବର୍ଷ ବର୍ଷ ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ଥିବା ସୁନ୍ଦର ସମ୍ପର୍କ ସ୍ପଷ୍ଟ ଭାବେ ଦେଖାଯାଇଛି। ପ୍ରଶଂସକମାନେ ସେମାନଙ୍କର ଭଲ ପାଇବା ଏବଂ ପାରସ୍ପରିକ ସ୍ନେହ ଦେଖି ଖୁସି ହୋଇଥିଲେ। ସେମାନଙ୍କ ପୁନର୍ମିଳନର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଲୋକେ ସେମାନଙ୍କ ଉପରେ ପ୍ରେମ ବର୍ଷା କରୁଛନ୍ତି। ଅଭିନେତ୍ରୀଙ୍କ ସ୍ୱାମୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ସମସ୍ତେ ଭଲ ସାଙ୍ଗ। ତେବେ ଅନିଲ କପୁର ଏବଂ ମାଧୁରୀ ଦୀକ୍ଷିତ 80 ଦଶକ ଏବଂ 90 ଦଶକରେ ଅନେକ ସୁପରହିଟ୍ ଫିଲ୍ମରେ ଏକାଠି କାମ କରିଥିଲେ। ଦର୍ଶକେ ତେଜାବ, ରାମ ଲଖନ, ବେଟା, ପରିନ୍ଦା ଏବଂ ପୁକାର ଭଳି ଫିଲ୍ମରେ ସେମାନଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରିଥିଲେ। ସେମାନେ ଶେଷଥର ପାଇଁ 2019ରେ ମୁକ୍ତିଲାଭ କରିଥିବା ଟୋଟାଲ ଧମାଲ ଫିଲ୍ମରେ ଏକାଠି ନଜର ଆସିଥିଲେ। ମା ବେହେନ ଫିଲ୍ମ ଜୁନ୍ 4 ତାରିଖରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିଛି। ଏହି ଫିଲ୍ମରେ ମାଧୁରୀ ଦୀକ୍ଷିତ, ତୃପ୍ତି ଡିମ୍ରି, ଧାରଣା ଦୁର୍ଗା ଏବଂ ରବି କିଶନ ଅଭିନୟ କରିଛନ୍ତି। ମାଧୁରୀ ଦୀକ୍ଷିତ ଶେଷ ଥର ପାଇଁ ଶ୍ରୀମତୀ ଦେଶପାଣ୍ଡେ ଧାରାବାହିକରେ ଦେଖାଯାଇଥିଲେ, ଯାହାକୁ ଦର୍ଶକଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ମିଳିଥିଲା।